ଆଇପିଏଲରେ ଗୋଟିଏ ମ୍ୟାଚ୍ ପାଇଁ ମୋଟାଅଙ୍କର ଦରମା ନିଅନ୍ତି ଅମ୍ପାୟାର, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ତେବେ ସୂଚନା ଅନୁସାରେ ଭାରତର କ୍ରିକେଟରମାନେ ଘରୋଇ, ଆନ୍ତର୍ଜାତୀୟ କ୍ରିକେଟ ଏବଂ ଆଇପିଏଲରୁ ପ୍ରଚୁର ଟଙ୍କା ରୋଜଗାର କରନ୍ତି। ଏଠାରେ ଅମ୍ପାୟାରମାନେ ମଧ୍ୟ ଟଙ୍କା ରୋଜଗାର କରିବାରେ ପଛରେ ନାହାନ୍ତି। ସେ ପ୍ରତ୍ୟେକ ଆଇପିଏଲ ମ୍ୟାଚରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। କ୍ରିକେଟରେ ଅମ୍ପାୟାରଙ୍କ କାମ ବହୁତ କଷ୍ଟକର। ସେମାନଙ୍କୁ ସବୁବେଳେ ସତର୍କ ରହିବାକୁ ପଡ଼େ। ଏହା ସହିତ ମ୍ୟାଚରେ ସଚ୍ଚୋଟତା ବଜାୟ ରଖିବାକୁ ପଡ଼େ ଏବଂ ଖେଳଟି ଭଲ ଭାବରେ ଖେଳାଯିବ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼େ। କ୍ରିକେଟରେ ଅମ୍ପାୟାରଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ଅମ୍ପାୟାରଙ୍କ ଗୋଟିଏ ନିଷ୍ପତ୍ତି ସମଗ୍ର ମ୍ୟାଚର ଗତିପଥ ବଦଳାଇ ଦିଏ। ଏହା ଏକ ଚ୍ୟାଲେଞ୍ଜିଂ କାର୍ଯ୍ୟ, ଯାହା ପାଇଁ ଫିଟନେସ୍, ଧ୍ୟାନ ଏବଂ ଘଣ୍ଟା ଘଣ୍ଟା ସତର୍କ ରହିବା ଆବଶ୍ୟକ। କ୍ରିକେଟରେ ଅମ୍ପାୟାରମାନେ 4 ଦିନିଆ ମ୍ୟାଚ୍ ପାଇଁ ପ୍ରାୟ 1,60,000 ଟଙ୍କା ରୋଜଗାର କରନ୍ତି। ଗ୍ରେଡ୍ ଉପରେ ନିର୍ଭର କରି ସେମାନେ ପ୍ରତିଦିନ 30ରୁ 40 ହଜାର ଟଙ୍କା ପାଆନ୍ତି। ଘରୋଇ କ୍ରିକେଟରେ ଜଣେ ଗ୍ରେଡ୍ ବି ଅମ୍ପାୟାର ପ୍ରତିଦିନ 30,000 ଟଙ୍କା ରୋଜଗାର କରନ୍ତି। ଏହା ସହିତ ସେ 4 ଦିନରେ 1,20,000 ଟଙ୍କା ରୋଜଗାର କରନ୍ତି। ଯେତେବେଳେ ଗ୍ରେଡ୍ ଏ ଅମ୍ପାୟାରଙ୍କୁ 40,000 ଟଙ୍କା ମିଳିଥାଏ। ଏହା ସହିତ ସେ 4 ଦିନରେ ମୋଟ 1,60,000 ଟଙ୍କା ରୋଜଗାର କରନ୍ତି। ଅମ୍ପାୟାରମାନେ ବିଶ୍ୱର ସବୁଠାରୁ ବଡ଼ ଲିଗ୍ ଆଇପିଏଲରେ ବହୁତ ଟଙ୍କା ରୋଜଗାର କରନ୍ତି। ପଡ଼ିଆରେ ଥିବା ଅମ୍ପାୟାରଙ୍କୁ ପ୍ରତ୍ୟେକ ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ମିଳିଥାଏ। ଚତୁର୍ଥ ଅମ୍ପାୟାରକୁ ଗୋଟିଏ ମ୍ୟାଚ୍ ପାଇଁ 2 ଲକ୍ଷ ଟଙ୍କା ମିଳିଥାଏ।